ବ୍ରଜରାଜନଗରନେ ଲଗାତାର ବର୍ଷା ଲାଗି ଘର ଭିତରକେ ଢୁକଲା ବର୍ଷା ପାଏନ୍। ବ୍ରଜରାଜନଗର ପୌରାଞ୍ଚଳରେ ଗଲା କିଛି ଦିନ ହେବା ଲାଗି ରହିଥିବାର ଅଦିନିଆ ଲଗାତାର ବର୍ଷା ଲାଗି କେତେଟା ଖାଲୁଆ ଅଞ୍ଚଳରେ ପାଏନ୍ ଜମିକରି ସମସ୍ୟା ଠିଆ ହେଇଛେ। ଲଗାତାର ବର୍ଷା ହେବାର ଲାଗି ୱାର୍ଡ ନମ୍ବର 4, 8, 9, 10, ତାର ସାଙ୍ଗେ 14 ଇ ସବୁ ଅଞ୍ଚଳରେ ପାଏନ୍ ଜମି ଯାଇଛେ, ଯେନ୍ଥି ଲାଗି ଲୋକମାନେ ହଇରାଣ ହେଉଛନ୍। ଗୋପୀ ବିହାର କଲୋନୀନେ କେତେଟା ଘରେ ପାଏନ୍ ପଶି ଯାଇଛେ, ଯେନ୍ଥି ଲାଗି ଲୋକମାନେ ରାନ୍ଧି ନାଇଁ ପାରବାର୍। ସେଥିର୍ଲାଗି ମ୍ୟୁନିସିପାଲିଟି ତରଫନୁ ପାଖାପାଖି 100 ଲୋକକୁ, ଯେନ୍ମାନେ ଏଇଥିରେ ପ୍ରଭାବିତ ଅଛନ୍, ସେମାନଙ୍କୁ ଫ୍ରିରେ ରାନ୍ଧଲା ଖାଦ୍ୟ ଦିଆଯାଉଛେ। ପୌରାଧ୍ୟକ୍ଷ ଗୋପାଳ ସୀତାନୀ ତାର ସାଙ୍ଗେ ନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କର ଦେଖରେଖ ଥି ପାଏନ୍ ବାହାର କରବାର୍ ଲାଗି ନାଲା ସବୁ ଜୋରସୋରରେ ସଫା କରାଯାଉଛେ ଆଉ ଉଦ୍ଧାର କାମ ଚାଲିଛେ। ଅଞ୍ଚଳର ମେନ୍ ନାଲାମାନଙ୍କୁ ଜମି ରହିଥିବାର କଚରାକେ ସଫା କରାଯାଇକରି ପାଏନ୍ ବାହାରବାର ରାସ୍ତାକେ ସ୍ୱାଭାବିକ କରାଯାଇଛେ। ତାର ସାଙ୍ଗେ ୱାର୍ଡ ନମ୍ବର 8, 9, 10 ଆଉ 14 ଅଞ୍ଚଳରେ ବର୍ଷା ଲାଗି ହେଇଥିବାର ସ୍ଥିତି ଉପରେ ଚେୟାରମ୍ୟାନ୍ ଆଉ ନିର୍ବାହୀ ଅଧିକାରୀ କଡ଼ା ନଜର ରଖିଛନ୍। ସ୍ଥିତି ସୁଧରବାର ତକ୍ ସଫେଇ ଆଉ ସାହାଯ୍ୟ କାମ ଚଲବା ବୋଲି ପ୍ରଶାସନ ଆଡ଼ୁ କୁହାଯାଇଛେ। କିଛି ବି ଜରୁରୀ ଅସୁବିଧା ପଡ଼ଲେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରବାର୍ ଲାଗି ଲୋକମାନଙ୍କୁ କୁହାଯାଇଛେ।
ସବୁଥିରୁ important health care, and the right guidance makes it more easier. ଆଉ ଯେତେବେଲେ କଥା ଉଠ୍ସି ହେଲ୍ଥ ଉପରେ, then there can be no compromise. That's why I choose one and only trusted place, Biplab Medical. Now available the right doctors at the right time with the right care.